ଦେଓଗାଁଠାରେ 2023/24 ବର୍ଷର କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓଗାଁ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ସେକ୍ଟର କ ଠାରେ ଆଜି 2023 ଓ 24 ବର୍ଷର କିଶୋରୀ ମେଳା କାର୍ଯ୍ୟକ୍ରମ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଆଠଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କିଶୋରୀମାନଙ୍କ ମଧ୍ୟରେ ଓଡ଼ିଆ ପାରମ୍ପରିକ ଝୋଟି, ସଙ୍ଗୀତ, ନୃତ୍ୟ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ପୁରସ୍କାର ବିତରଣ କରାଯାଇଥିବା ବେଳେ ବୁଢ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷାମାନ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ କୁନି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିବା ବେଳେ ମହିଳା ଓ ଶିଶୁ ବିଭାଗ ଅଧିକାରିଣୀ ବୀଣାପାଣି ମିଶ୍ର ମୁଖ୍ୟ ବକ୍ତା ଭାବେ କାର୍ଯ୍ୟଭାର ତୁଲାଇଥିଲେ। ତାଛଡ଼ା ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ହୃଦୟାନନ୍ଦ ପ୍ରଧାନ, ନାୟବ ସରପଞ୍ଚ ଝୁନୁ ଭୂୟାଁ, ସମିତି ସଭ୍ୟା ରୀନା ସ୍ୱାଇଁ, ସେକ୍ଟର ସୁପରଭାଇଜର ତ୍ରିପୁରା ମୋହିନୀ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଆଜିର ଦିନରେ କିଶୋରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଓ ସୁରକ୍ଷା ପାଇଁ ଆବଶ୍ୟକ ଅନୁଯାୟୀ ଖାଦ୍ୟପେୟର ଓ ନିଜର ଯତ୍ନ କିପରି ନେଇପାରିବେ, ଏ ନେଇ କିଶୋରୀମାନଙ୍କୁ ଅବଗତ କରିଥିଲେ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତ ଅଭିଭାବକ ଓ ପଞ୍ଚାୟତର ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଆଠଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଅନ୍ୟମାନେ ସହଯୋଗ କରିଥିବା ଜଣାପଡ଼ିଛି। Bureau report, ever news Odia.